ଅକ୍ଷୟ ପଟ୍ଟନାୟକଙ୍କ 23ତମ ଶ୍ରାଦ୍ଧବାର୍ଷିକୀରେ ପାଠ୍ୟ ଉପକରଣ ବଣ୍ଟନ। ବିଶିଷ୍ଟ ଜନନାୟକ, ବାଙ୍କିର ବରପୁତ୍ର ତଥା ପୂର୍ବତନ ବିଧାୟକ ଅକ୍ଷୟ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକୀରେ ପାଠ୍ୟ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ମଧ୍ୟରେ ଥିବା ଢୋଲକାଠ ଗ୍ରାମର ଭଗବତ ପୀଠ ପ୍ରାଙ୍ଗଣରେ ଢୋଲକାଠ ପ୍ରାଥମିକ ବିଦ୍ୟାଳୟର 25 ଜଣ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ବହି, ଖାତା, କଲମ, ବିସ୍କୁଟ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ସ୍ୱର୍ଗତ ଅକ୍ଷୟ ପଟ୍ଟନାୟକଙ୍କ ସୁପୁତ୍ର ତଥା ସମାଜସେବୀ ଅବିନାଶ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କୁ ସାମଗ୍ରୀ ବଣ୍ଟନ କରିଥିଲେ।
ଆଜି ବାପାଙ୍କର 23ତମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଆମର ଡୋଲକାଠରେ ପିଲାମାନଙ୍କ ସହିତ କିଛି ଖୁସି ବାଣ୍ଟିବା ପାଇଁ ଆଜି ଆସିଥିଲୁ, ଯେଉଁଠି ଆମେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଯାହା ବି ବହି, ଖାତା ତଥା ବିସ୍କେଟ୍, ଛୋଟ ମୋଟ ଜିନିଷ ଆମେ ଦେଇକି ତାଙ୍କ ସହିତ ଆଜି ବାପାଙ୍କ ଶ୍ରାଦ୍ଧବାର୍ଷିକଟିକୁ ଆରମ୍ଭ କରିଛୁ। ଏବଂ ଆଜି ଆସିକି ଏଠିକି ଦେଖିଲି କି ଲୋକମାନେ କେତେ କଷ୍ଟରେ ରହୁଛନ୍ତି, ଷ୍ଟ୍ରିଟ୍ ଲାଇଟ୍ସ ନାହିଁ, ପିଲାମାନେ ବହୁତ କଷ୍ଟରେ ପାଠ ବି ପଢ଼ୁଛନ୍ତି। ସେଥିପାଇଁ ମୁଁ ଗୋଟେ ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟକୁ କି କେମିତି ଏମାନଙ୍କର ସୁବିଧା ହେଇପାରିବ, ଡୋଲକାଠବାସୀଙ୍କର କେମିତି ସୁବିଧା ହେଇପାରିବ, ସେମାନଙ୍କୁ କେମିତି ବେସିକ୍ ମୌଳିକ ସମସ୍ୟା ତାଙ୍କର କେମିତି ଦୂର ହେବ, ତା ପ୍ରତି ସେ ଟିକିଏ ଆଖି ପକାନ୍ତୁ ଏବଂ ତାଙ୍କର ଡେଭଲପମେଣ୍ଟ କେମିତି ହେବ ତା ଉପରେ ଟିକେ ଧ୍ୟାନ ଦିଅନ୍ତୁ।
ସ୍ଥାନୀୟ ସମାଜସେବୀ ମୁକେଶ ରାଉତଙ୍କ ତତ୍ତ୍ୱାବଧାନରେ ବଣ୍ଟନ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ସନ୍ତୋଷ କୁମାର ସାହୁ, ଲିଟନ ନାୟକ, ସୌମ୍ୟରଞ୍ଜନ ସାହାଣୀ, ସୌରଜିତ ରାୟ, ମଦନମୋହନ ରେଡ୍ଡି, ହଟନାଥ ମାଝୀ, ବିଚିତ୍ର ମାଝୀ, ବେଣୁଧର ଦେହୁରୀ, ଝରି ବେହେରା ପ୍ରମୁଖ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.